ନମସ୍କାର। ଆଜି ଆମେ ଗୋଟେ ବଢ଼ିଆ ବିଷୟଟେ ଆଲୋଚନା କରିବା। ବିଷୟଟି ହେଉଛି କ'ଣ? ଆପଣମାନେ ଦେଖୁଥିବେ, 12 ମାସରେ 13 ପର୍ବ। ଆମର ହିନ୍ଦୁମାନଙ୍କର କୁହାଯାଇଛି ଯେ 12 ମାସରେ 13 ପର୍ବ। ପ୍ରତି ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ସବୁଆଡ଼େ ଲାଗି ରହିଛି। ପ୍ରାୟତଃ ସମସ୍ତ ସ୍ଥାନରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ବିଭିନ୍ନ ପ୍ରକାର ସମାଜ କଲ୍ୟାଣ ନିମନ୍ତେ ଯଜ୍ଞ ଅନୁଷ୍ଠାନ ଆଦି କରାଯାଉଛି। ଚାରିଆଡ଼େ ପ୍ରତି ଗାଁ, ସହର, ନଗର, ଗଳି କନ୍ଦି ସବୁଠାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ମନ୍ଦିର ଆଦି ରହିଛି। ତେବେ ଏତେ ସବୁ ଯଦି ରହିଛି, ଏତେ ସବୁ ଧାର୍ମିକ ଅନୁଷ୍ଠାନ ରହିଛି, ଧର୍ମପ୍ରାଣ ବ୍ୟକ୍ତିମାନେ ଯଦି ରହିଛନ୍ତି, ତେବେ ସମାଜରେ ଏତେ ଅଧର୍ମ ହେଉଛି କାହିଁକି? କାହିଁକି ନା ଯେତେ ଧର୍ମ ଅନୁଷ୍ଠାନ ରହିଛି, ଯେତେ ଧାର୍ମିକ ଲୋକମାନଙ୍କୁ ଆମେ ଦେଖିପାରୁଛେ, ସମସ୍ତ ଧାର୍ମିକ ଲୋକମାନେ ଯେ ଧର୍ମ ପ୍ରତି ନିଷ୍ଠା ରଖିଛନ୍ତି ତାହା କେବେ ନୁହେଁ। କାରଣ ପ୍ରକୃତରେ ଭଗବାନଙ୍କୁ ଚାହୁଁଥିବା ଲୋକ ବହୁତ କମ୍। ତେବେ କାହାକୁ ଚାହୁଁଛନ୍ତି ନା ଭଗବାନଙ୍କ ମାଧ୍ୟମରେ ନିଜର ଆଶା ପୂରଣ କରିବାକୁ ଚାହୁଁଥିବା ଲୋକ ହିଁ ଅଧିକ। ଭଗବାନଙ୍କ ଠାରୁ କିଛି ପାଇବାର ଆଶା ରଖୁଥିବା ବ୍ୟକ୍ତିମାନେ ହିଁ ସମାଜରେ ଅଧିକ। ତେବେ ଏହି ପରିପ୍ରେକ୍ଷୀରେ ପୁରାଣରେ ଗୋଟିଏ କାହାଣୀ ବର୍ଣ୍ଣିତ ହୋଇଛି। ସେ କାହାଣୀଟି ଆଜି ମୁଁ ଆପଣଙ୍କୁ ଶୁଣାଉଛି। ଥରେ ମହର୍ଷି ନାରଦ ମର୍ତ୍ତ୍ୟମଣ୍ଡଳରେ ଭ୍ରମଣ କରି ସ୍ୱର୍ଗରେ ଯାଇ ପହଞ୍ଚିଲେ। ଦୈବାତ ବିଷ୍ଣୁଙ୍କ ସହିତ ସାକ୍ଷାତ ହେଲା। ବିଷ୍ଣୁ ନାରଦଙ୍କୁ ସମ୍ବୋଧନ କରି ମର୍ତ୍ତ୍ୟମଣ୍ଡଳର ସୁସମାଚାର ସବୁ ଶୁଣାଇବାକୁ କହିଲେ। ନାରଦ କହିଲେ, ପ୍ରଭୁ, ଆପଣ କିପରି ଭଗବାନ ହୋଇଛନ୍ତି ସେ କଥା ବିଚାର କଲା ବେଳକୁ ସତରେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ମର୍ତ୍ତ୍ୟର ନରନାରୀ, ଆବାଳ ବୃଦ୍ଧ ବନିତା ସମସ୍ତେ କାତର ହୋଇ ଆପଣଙ୍କୁ ଡାକୁଛନ୍ତି। ଦିନରାତି ସବୁବେଳେ ଆପଣଙ୍କର ନାମରେ ଅଖଣ୍ଡ କୀର୍ତ୍ତନ ଚାଲିଛି। ଲୋକ କଣ୍ଠ ଫଟାଇ ଚିତ୍କାର କରୁଛନ୍ତି। ସ୍ଥାନେ ସ୍ଥାନେ ସଭା ସମିତି କରି ଭାଷଣ ମାଧ୍ୟମରେ ଆପଣଙ୍କର ମାହାତ୍ମ୍ୟ ପ୍ରଚାର କରାଯାଉଛି, ଯାହା ମୁଁ ଏବେ କହୁଥିଲି। ପୁଣି କିଏ ମନ୍ଦିରରେ ପୂଜା ପାଠ କରି ଆତୁରରେ ଡାକ ଛାଡୁଛି, କିଏ ଦେଖିବା ପାଇଁ ମନ୍ଦିରରେ ଅଧିଆ ପଡ଼ିଛି। ଏସବୁ ସତ୍ତ୍ୱେ ଆପଣ ଏଠି ନିଶ୍ଚିନ୍ତ ହୋଇ ବସି ରହିଛନ୍ତି। ଏସବୁ କ'ଣ ଭଲ କଥା? ଆପଣ ଯାହା କୁହନ୍ତୁ, ମୋତେ ଏ ବିଷୟରେ ମୋଟେ ଭଲ ଲାଗୁନାହିଁ। ବିଷ୍ଣୁ ଈଷଦ୍ହାସ୍ୟ ପ୍ରକାଶ କରି କୋମଳ କଣ୍ଠରେ କହିଲେ, ନାରଦ, ମୋର ଧାରଣା ଥିଲା ତମେ ସବୁ କିଛି ଜାଣୁଛ, କିନ୍ତୁ ଦେଖୁଛି ଲୋକଙ୍କ ପ୍ରକୃତ ମନୋଭାବ କ'ଣ ତୁମେ ଏପର୍ଯ୍ୟନ୍ତ ଜାଣିପାରିଲ ନାହିଁ। ସତ କଥା କହିବାକୁ ଗଲେ ମୋତେ ପାଇବାକୁ କିମ୍ବା ଦେଖିବାକୁ କୌଣସି ଲୋକ କେବେ ବ୍ୟାକୁଳ ହେଉନାହିଁ। ଲୋକେ ମନ ଭିତରେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ରଖି କେବଳ ଲୋକ ଦେଖାଣିଆ ପାଇଁ ମୋତେ ଡାକୁଛନ୍ତି। ନାରଦ ଏପରି କଥାକୁ ବିଶ୍ୱାସ କଲେ ନାହିଁ। ବିଷ୍ଣୁଙ୍କୁ କହିଲେ, ଆପଣ ଦୟାକରି ଟିକେ ମର୍ତ୍ତ୍ୟମଣ୍ଡଳକୁ ଯାଆନ୍ତୁ। ବିଷ୍ଣୁ କହିଲେ, ତୁମେ ବୋଧେ ମୋ କଥାକୁ ମୋଟେ ବିଶ୍ୱାସ କରୁନାହଁ। ମୋତେ ପାଇବାକୁ କେହି ଚାହାନ୍ତି ନାହିଁ। ମିଛରେ ବାହାନା ଦେଖାଇ ସେମାନେ ସେପରି ଭଣ୍ଡ ତପସ୍ୱୀ ସାଜିଛନ୍ତି। ମୋ କଥାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ମୋ ବିମାନ ନେଇ ତୁମେ ପୁଣି ଥରେ ମର୍ତ୍ତ୍ୟମଣ୍ଡଳକୁ ଯାଅ। ଦେଖିବ ଯେ ମୋ ଦର୍ଶନକୁ ଲାଳାୟିତ ତାକୁ ଏ ବିମାନରେ ବସାଇ ଏଠାକୁ ଆଣିବ। ସ୍ୱର୍ଗର ଦ୍ୱାର ଦେଶରେ ରହି ମୁଁ ସେମାନଙ୍କୁ ନିଶ୍ଚୟ ଦେଖାଦେବି। ଏଥର ଭଗବାନଙ୍କର ଏଇ ସାର କଥା ପଦକ ନାରଦଙ୍କ ମନକୁ ପାଇଲା। ବିଷ୍ଣୁଙ୍କ ଯାନ ନେଇ ନାରଦ ମର୍ତ୍ତ୍ୟକୁ ଗମନ କଲେ। ମର୍ତ୍ତ୍ୟରୁ କାହାକୁ ଡାକିବେ ଭଗବାନଙ୍କ ଦର୍ଶନ ପାଇବାକୁ? ଏପରି କିଛି ସମୟ ଭାବୁଥାନ୍ତି, ଦୈବାତ ଜଣେ ଭଗବାନଙ୍କର ଅସଲ ଭକ୍ତ ତାଙ୍କ ଦୃଷ୍ଟି ପଥରେ ପଡ଼ିଗଲା। ଭକ୍ତ ପ୍ରବର ଜଣକ ରାମନାମାବଳୀ ଚାଦରରେ ଶରୀରକୁ ଆବୃତ କରି, ଚିତା ତିଳକରେ ଦେହ ମୁଣ୍ଡକୁ ସୁଶୋଭିତ କରି, ହାତରେ ରୁଦ୍ରାକ୍ଷମାଳା ଧରି ଗୁଣୁ ଗୁଣୁ ହୋଇ କ'ଣ ଉଚ୍ଚାରଣ କରି ରାସ୍ତାର ଗୋଟିଏ କଡ଼ରେ ଏକ ମୁହାଁ ହୋଇ ଆଗେଇ ଯାଉଥାନ୍ତି। ବୟସ 50 ପରେ ହେବ। ହାତରେ ମାଳା, କଣ୍ଠରେ କଣ୍ଠମାଳା, ମୁହଁରେ ଜପାମାଳା। ଏପରି ଜଣେ ଭକ୍ତଙ୍କୁ ଦେଖି ନାରଦଙ୍କ ଝାଉଁଳି ପଡ଼ିଥିବା ଆଶା ଅଙ୍କୁରଟି ହଠାତ୍ ଉଜ୍ଜୀବିତ ହୋଇ ପଡ଼ିଲା। ସ୍ୱର୍ଗକୁ ନେବା ପାଇଁ ଏହାଙ୍କ ଅପେକ୍ଷା ଆଉ କ'ଣ ଯୋଗ୍ୟ ବ୍ୟକ୍ତି ମିଳିବେ? ଏହା ଭାବି ତା ନିକଟକୁ ଯାଇ ପଚାରିଲେ, ବାବା, ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛ କି? ଯଦି ଚାହଁ ତେବେ ପ୍ରତ୍ୟକ୍ଷ ଭାବେ ଭଗବାନଙ୍କୁ ଦର୍ଶନ କରାଇଦେବି। ଏତକ ଶୁଣିବା ମାତ୍ରେ ଭକ୍ତ ଜଣ କହିଲେ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ତାପରେ ସେ ହଜିଲା ଧନ ଫେରି ପାଇଲା ପରି ଆନନ୍ଦ ମନରେ ଆଶ୍ଚର୍ଯ୍ୟ ହୋଇ ବିସ୍ଫୋରିତ ନୟନରେ ହାତ ମଳି ମଳି ପଚାରିଲେ, ସତ କହୁଛ ବାବା?
ସତରେ କ'ଣ ମୁଁ ଭଗବାନଙ୍କୁ ଦେଖିପାରିବି? ଓହୋ, ଏ ଚର୍ମଚକ୍ଷୁରେ ଭଗବାନଙ୍କୁ ଥରଟିଏ ଦର୍ଶନ କଲେ ମୋ ଜୀବନ ସାର୍ଥକ ହୋଇଥାନ୍ତା ବାବା। ଶୁଭସ୍ୟ ଶୀଘ୍ରମ, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଅନୁଚିତ। ଏତେ ଶୀଘ୍ର ପ୍ରଥମ ଶ୍ରେଣୀ ଯାତ୍ରୀ ଯୋଗାଡ଼ ହେବେ ନାରଦଙ୍କର ମୋଟେ ଆଶା ନଥିଲା। ସେ ଭାବୁଥିଲେ ଯାତ୍ରୀ ପାଇଁ ବହୁ ହନ୍ତସନ୍ତ ହେବାକୁ ପଡ଼ିବ। ତେଣୁ ସେ ଆନନ୍ଦରେ ଅଧୀର ହୋଇ କହିଲେ, ମୋ ପଛେ ପଛେ ଆସ। ସହର ବାହାରେ ବିମାନଟି ଅପେକ୍ଷା କରିଛି, ତହିଁରେ ତୁମକୁ ନେଇ ଭଗବାନଙ୍କୁ ମୁଁ ଦର୍ଶନ କରାଇଦେବି। ଭକ୍ତ ପ୍ରବର ଛୋଟ ପିଲାଟି ପରି ନାରଦଙ୍କ ପଛେ ପଛେ ଚାଲିଲେ। 10-12 ପାହୁଣ୍ଡ ଅଗ୍ରସର ନ ହେଉଣୁ ହଠାତ୍ ଚମକି ପଡ଼ି ରାସ୍ତାରେ ଅଟକି ଗଲେ। କାନ ମଳି ମଳି କହିଲେ, ବାବା, ଗୋଟିଏ କଥା ମୁଁ ଭୁଲି ଯାଇଛି। ଯିବା ପାଇଁ ମୋର ପ୍ରବଳ ଇଚ୍ଛା ଓ ଆଗ୍ରହ ରହିଛି, ନିଶ୍ଚୟ ମୁଁ ଯିବି। ହେଲେ 8 ଦିନ ପରେ ପୁଅର ବିବାହ ଠିକ୍ ହୋଇଛି। ଘରର ଏକମାତ୍ର କର୍ତ୍ତା ମୁଁ, ଏଣୁ ସବୁ କାମ ମୋ ମୁଣ୍ଡ ଉପରେ ବୋଝେଇ ହୋଇ ରହିଛି। ଏ କାମଟି ଶେଷ ହୋଇଯାଉ, ମୁଁ ଯିବି। ଦୟାକରି ମୋତେ 8 ଦିନ ସମୟ ଦିଅନ୍ତୁ। ନାରଦ ବାଧ୍ୟ ହୋଇ 8 ଦିନ ସମୟ ଦେଇ ଚାଲିଗଲେ। 15 ଦିନ ପରେ ପୁଣି ଆସି ପଚାରିଲେ, ପୁଅର ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଲା ନା? ବୃଦ୍ଧ ଉତ୍ତର ଦେଲେ, ଆପଣଙ୍କ ଆଶୀର୍ବାଦରୁ ସବୁ କାମ ଶୁଭରେ ଶୁଭରେ ସମ୍ପୂର୍ଣ୍ଣ ହେଲା। ବୋହୂଟି ଭାରି ସୁନ୍ଦର। ନାରଦ କହିଲେ, ହେଉ, ଅତି ଉତ୍ତମ କଥା। ବର୍ତ୍ତମାନ ତେବେ ଚାଲନ୍ତୁ, ଭଗବାନଙ୍କୁ ଥରଟିଏ ଦର୍ଶନ କରି ଆସିବ। ଭକ୍ତ ଜଣକ କିଛି ସମୟ ନୀରବ ରହିଲା ପରେ ଶୁଖିଲା ହସଟିଏ ହସି ଦେଇ କହିଲେ, ଏଇ 10 ଦିନ ହୋଇନି ବାହାଘର କାମ ଶେଷ ହୋଇଛି। ବୋହୂଟି ନୂଆ, ଜମାରୁ କିଛି ଜାଣିନି। ଘରର ସବୁ କାମ ପୁଣି ତାକୁ ଶିଖାଇବାକୁ ହେବ। ତା କୋଳ ପୁଣି ଖାଲି, ତା କୋଳରେ ସନ୍ତାନଟିଏ ଦେଖେ, ତାପରେ ମୁଁ ନିଶ୍ଚୟ ଯିବି। ନାରଦ ଅନ୍ୟ ଉପାୟ ନ ଦେଖି ଏଥର ମଧ୍ୟ ସେ ପ୍ରସ୍ତାବରେ ରାଜି ହୋଇ ନିରାଶରେ ଲେଉଟି ଗଲେ। 2 ବର୍ଷ ପରେ ନାରଦ ପୁଣି ଥରେ ପହଞ୍ଚିଗଲେ। କହିଲେ, କ'ଣ ଭକ୍ତ ପ୍ରବର, ତୁମର ମନସ୍କାମନା ପୂର୍ଣ୍ଣ ହେଲା କି ନାହିଁ? ବୋହୂ କୋଳ ଏବେ ପୂର୍ଣ୍ଣ ହେଲା ନା? ନାତିଟି କିପରି ହୋଇଛି? ଆନନ୍ଦରେ ଉତ୍ତର ଦେଇ କହିଲେ, ଅତି ସୁନ୍ଦର ବାଳକଟି, ଗୁଲୁଗୁଲିଆ ଚେହେରା ଓ ଢେମା ଢେମା ଆଖି। ମୋତେ ଖାଲି ବଲ ବଲ କରି ଚାହୁଁଛି, ମୋ ହାତକୁ ସବୁବେଳେ ଜାବୁଡ଼ି ଧରୁଛି। ନାରଦ ପୁଣି ଥରେ ପୂର୍ବ କଥା ମନେ ପକାଇଲେ। ଭକ୍ତ କହିଲେ, ଏହି କ୍ଷଣି ଚାଲି ଯାଆନ୍ତି, କିନ୍ତୁ କ'ଣ କରିବି? ନାତିଟି ଅତିଶୟ ଛୋଟ, ତାକୁ କାଖେଇବାକୁ ଦେଖାଚାହାଁ କରିବାକୁ ପାଖରେ କେହି ନାହାନ୍ତି। ମୁଁ ଚାଲିଗଲେ କେତେ ଯେ ଅସୁବିଧା ହେବ ତାହା କେବଳ ମୁଁ ଜାଣେ। ସେ ଟିକିଏ ବଡ଼ ହୋଇଯାଉ, ଯିବି। ତାଙ୍କ ପ୍ରସ୍ତାବରେ ରାଜି ହୋଇ ଏଥର ମଧ୍ୟ ନାରଦ ନିରାଶ ହୋଇ ଚାଲିଗଲେ। 5 ବର୍ଷ ପରେ ଆସି ଦେଖାଦେଲେ। ସେତେବେଳକୁ ପିଲାଟି ବଡ଼ ହୋଇଗଲାଣି। ପୁଣି ଥରେ ପୂର୍ବ ପ୍ରତିଶ୍ରୁତି ମନେ ପକାଇଦେଲେ। ସେ କହିଲେ, ଦେଖନ୍ତୁ, ନାତିକି 5 ବର୍ଷ ପୁରି 6 ପଶିଲା। ପୁଅ ସେପରି ବୁଦ୍ଧିଆ ନୁହେଁ, ତାକୁ ଦେଖା ଚାହାଁ କରିବା ତା ପକ୍ଷରେ କାଠିକର ପାଠ। ନାତିଟି ଟିକିଏ ବୁଦ୍ଧିଆ ହୋଇଯାଉ, ମାତ୍ର ଆଉ କେତୋଟି ବର୍ଷ ଶେଷ ଥର ପାଇଁ ଅପେକ୍ଷା କରନ୍ତୁ। ଭଗବାନଙ୍କୁ ଦର୍ଶନ କରିବା ସହଜେ କ'ଣ ଭାଗ୍ୟରେ ଜୁଟେ? ମୁଁ ଯିବି ବାବା, କହିଛି ଯେତେବେଳେ ନ ଯିବି କାହିଁକି? ନାରଦ ରାମକୃଷ୍ଣ କିଛି ନ କହି ସୁନା ପୁଅ ପରି ଲେଉଟି ଗଲେ। 10 ବର୍ଷ ପରେ ପୁଣି ଉପସ୍ଥିତ ହୋଇ ଦେଖିଲେ, ସେହି 6 ବର୍ଷର ଛୁଆଟି ଏବେ ଯୁବକ ପାଲଟି ଗଲାଣି। ଭକ୍ତଙ୍କର ବଳ ବୟସ ସବୁ ଖସିଗଲାଣି। ଅଣ୍ଟା ସଳଖ ହୋଇ ରହୁନି, ଆଖିକୁ ଆଉ ଦେଖାଯାଉନାହିଁ, କାନକୁ କିଛି ଶୁଣାଯାଉନି, ଭରା ନଦେଲେ ଉଠି ବସି ପାରୁନାହାନ୍ତି, ଠେଙ୍ଗାଟିଏ ନ ଧୋଇଲେ ଯିବା ଆସିବା କରିପାରୁନାହାନ୍ତି। ନାରଦ ପାଟି କରି କହିଲେ, ମୋ କଥା ମନେ ଅଛି ତ? ବହୁ ସମୟ ଚାଲିଗଲାଣି, ଏବେ ଥରଟିଏ ଚାଲ। ନାରଦଙ୍କ କଥା କାନରେ ଯେମିତି ପଡ଼ିଛି, ବୃଦ୍ଧା ନାଗସାପ ପରି ଗର୍ଜି ଉଠି ଗରଗର ହୋଇ କହିଲେ, କାହିଁକି ତୁମେ ମୋ ପଛରେ ପଡ଼ିଛ? ବାରମ୍ବାର ଆସି କାହିଁକି ବିରକ୍ତ କରୁଛ? ଏତେ ବଡ଼ ଦୁନିଆରେ ତୁମକୁ ଆଉ କଣ କେହି ମିଳୁନାହାନ୍ତି? ସ୍ୱର୍ଗକୁ ଯିବା ପାଇଁ ମୋ ମୁଣ୍ଡରେ ଏ କଣ ଏକାକୀ ଠେକା ବନ୍ଧା ହୋଇଛି ନା ମୋ ଦେହରେ ଏକାକୀ ମୋହର ବସିଛି? ଠେଙ୍ଗାକୁ ତଳେ କଚାଡ଼ି ମୁରବୀ ବଣିଆରେ କହିଲେ, କହୁଛି ଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଅ। ପୁଣି ଥରେ ତର୍ଜନୀ ଦେଖାଇ ଶୁଣାଇଦେଲେ, ସାବଧାନ, ଭୁଲରେ ସୁଦ୍ଧା ସ୍ଥାନକୁ ଆଉ ଥରେ ଯେପରି ନ ଆସ। ଏଠାରେ ଆଉ ଥରେ ଯଦି ଦେଖା ପାଏ, ତେବେ ତୁମ ଅବସ୍ଥା ଦିଗଣ୍ଡା ଦିକଡ଼ା କରିଦେବି। ଏକା ନିଶ୍ୱାସରେ ବୁଢ଼ା ଏତକ କହି ବାଡ଼ି ଠୁକୁ ଠୁକୁ କରି ଘର ଭିତରକୁ ପଶିଗଲା। ଏହା ଶୁଣି ନାରଦଙ୍କ ମୁଣ୍ଡରେ ସତେ ଯେପରି ଅକାଳ ଚଡ଼କ ଖସି ପଡ଼ିଲା। ଏତେ ଦିନ ପରେ ତାଙ୍କର ଜ୍ଞାନ ଚକ୍ଷୁ ଖୋଲିଗଲା। ଦୁଃଖରେ ସେ ମ୍ରିୟମାଣ ହୋଇପଡ଼ିଲେ। ତାଙ୍କ ଅଜାଣତରେ ହଠାତ୍ ପାଟିରୁ ବାହାରି ଆସିଲା, ପ୍ରଭୁ, ପ୍ରକୃତରେ ତୁମେ ଅନ୍ତର୍ଯାମୀ। ସେଦିନ ତୁମେ ଠିକ୍ କହୁଥିଲ, ଏ ବିଶାଳ ଦୁନିଆରେ ବାସ୍ତବିକ ତୁମକୁ କେହି ଚାହୁଁନାହାନ୍ତି। ସମସ୍ତେ କିଛି ନା କିଛି ଉଦ୍ଦେଶ୍ୟ ରଖି ବାହାନା ଦେଖାଇ ହେଉଛନ୍ତି। ଏହା କହି ଭଗବାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇଲେ। ଭକ୍ତମାନଙ୍କ ଅବସ୍ଥା ଯେତେବେଳେ ଏହିପରି, ଅନ୍ୟମାନଙ୍କ କଥା କିଏ ବା ପଚାରେ? ସମସ୍ତେ ଥରେ ଶୁଣ, ଦୁନିଆ ଆଜି ଛନ୍ଦ କପଟରେ ଛନ୍ଦି ହୋଇ ପଡ଼ିଛି। ସମସ୍ତେ କେବଳ ବାଣିଜ୍ୟ ବ୍ୟବସାୟ ଚାହାନ୍ତି। ଏ ବିଶାଳ ସଂସାରରେ କେହି କେବେ ଭଗବାନଙ୍କୁ କାଣିଚାଏ ସୁଦ୍ଧା ଚାହାନ୍ତି ନାହିଁ।
ବୁଝିଲେ? ଏହିପରି ଭାବରେ ଆଜିର ସମୟରେ ଯେତେ ମନ୍ଦିର, ଯେତେ ମଠ, ଯେତେ ପ୍ରବଚନ, ଯେତେ ଯଜ୍ଞ ଅନୁଷ୍ଠାନ ହେଲେ ମଧ୍ୟ ଭକ୍ତଙ୍କର ଅଭାବ ରହିଛି।